ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାହାନଗା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଭେନସ୍ ଇଞ୍ଜିନିୟରିଂ କଲେଜ ପରିସରରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର 178 କୋଟି ବ୍ୟୟରେ 465ଟି ଜନକଲ୍ୟାଣ ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ତନ୍ମଧ୍ୟରୁ ବାହାନଗା ବ୍ଲକରେ 22 କୋଟି ବ୍ୟୟରେ 221ଟି ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ଉକ୍ତ ପ୍ରକଳ୍ପ କିପରି ସୁଚାରୁ ରୂପେ ତୁଲାଯାଇପାରିବ, 5T ସଚିବ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ବାହାନଗା ବ୍ଲକର ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ରଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହି ସଭା ପରିଚାଳନା କରିବା ସହ ବାହାନଗା ବିଡିଓ ଓ ବ୍ଲକର ଅନ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ 24ଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ମିଶନ ଶକ୍ତି ମହିଳା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ 10,000ରୁ ଅଧିକ ଜନସାଧାରଣ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ତେଣୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲଗାଯାଇଥିବା ଏଲ୍ଇଡି ସ୍କ୍ରିନ୍ ନ ଚାଲିବା ହେତୁ ଉପସ୍ଥିତ ରହିଥିବା ଜନସାଧାରଣ ଅସନ୍ତୁଷ୍ଟ କ୍ଷୋଭ ପ୍ରକାଶ କରିଥିଲେ।
ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ବାଲେଶ୍ଵର ଜିଲ୍ଲାର 8ଟି ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ସବୁ ପଞ୍ଚାୟତ ପାଇଁ 178 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ପରିଚୟଟା ଦିଅନ୍ତୁ।
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ।
ରୁହ, କାହିଁରେ ବାବୁ?
ବାହାନଗା, ବାଲେଶ୍ୱର।
ସାର୍, ଆଜି କ'ଣ ପ୍ରୋଗ୍ରାମ ଥିଲା, ସେ ବାବଦରେ କୁହନ୍ତୁ।
ଯୋଜନା ପୁରୁଷ ନବୀନ ବାବୁ 143ଟି ଯୋଜନା ତ କରିସାରିଛନ୍ତି, ମାନେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ, ମାଆର ଗର୍ଭରେ ଥିବା ଭ୍ରୂଣ ପାଖରୁ ପୁଣି ମାନେ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ।
ଆପଣଙ୍କ ବ୍ଲକକୁ କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି?
ଆମ ଏଇ ଯେଉଁ ଆଜି ହେଲା, ବର୍ତ୍ତମାନ ଶୁଭାରମ୍ଭ ହେଲା ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା।
କେତେ କୋଟି ଟଙ୍କା?
12 କୋଟି ଟଙ୍କା।
କେତୋଟି ପ୍ରକଳ୍ପ?
ପଞ୍ଚାୟତ ପାଇଁ 321ଟି ପ୍ରକଳ୍ପ ଉଦ୍ଦେଶ୍ୟରେ 12 କୋଟି ଟଙ୍କା ଆଜି କାମ ଆରମ୍ଭ ପାଇଁ ଶୁଭାରମ୍ଭ ହେଲା।
ଏଇ ଯୋଉ ବର୍ତ୍ତମାନ ଯୋଉ ଡିସପ୍ଲେର ଆଜି କିଛି ଅବ୍ୟବସ୍ଥା ଦେଖାଗଲା, ଏ କାହାକୁ ଆପଣ ଦାୟୀ କରିବେ?
କିଛି ନାହିଁ, ସେମିତି ହବ ଆଉ, ସେମିତି ହବ ଆଉ।
ଲୋକମାନେ ଟିକେ ପାଣି ମଧ୍ୟ ପାଇଲେଣି, ବହୁତ ଅବ୍ୟବସ୍ଥା ଭିତରେ ଗଲେ ବୋଲି କଥାବାର୍ତ୍ତା ହେଉଛନ୍ତି, ସେ ବାବଦରେ କ'ଣ କହିବେ?
ସଫିସିଏଣ୍ଟ ପାଣି ଏଇ ଯୋଉ ପାଣି ଅଛି, ଆଉ ପାଣି ପିଇବେ ବି ପିଅନ୍ତୁ।
ନା, ପାଣି ତ ବ୍ୟବସ୍ଥା ନାହିଁ ଗୋଟେ ଆଉ।
ବ୍ୟବସ୍ଥା ନାହିଁ, ସାମ୍ବାଦିକମାନେ ବି ଟିକେ ପାଣି ଦେଇ ପାରିଲେନି, ସେ ବାବଦରେ କ'ଣ କହିବେ?
ନା, ଆପଣ ସମସ୍ତେ ତ ଆମେ ଲୋକାଲ ଲୋକ।
ସାମ୍ବାଦିକମାନଙ୍କୁ ବସିବା ପାଇଁ ସିଟ୍ ନାହିଁ।
ସିଟ୍ ବି ନାହିଁ।
ନା।
ଏତେ ଅବ୍ୟବସ୍ଥା ଭିତରେ ସଂସ୍ଥା ହେଲେ କେମିତି ଚାଲିବ କୁହନ୍ତୁ ସେ ବାବଦରେ?
ଯେଉଁମାନଙ୍କୁ ପିଆର୍ଆଇ ମେମ୍ବର ଏବଂ ସାମ୍ବାଦିକ।
ଲୋକମାନେ ସାର୍ ଆଜି ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ଯେ ଲାଇଭ୍ ଯାହା ହେଲେ ବି ଭିଡ଼ିଓ କନଫରେନ୍ସରେ ଦେଖିବେ ନବୀନ ପଟ୍ଟନାୟକ ଏବଂ ଆପଣଙ୍କ ପାଣ୍ଡିଆନ ସାର୍ଙ୍କୁ, ସେମାନେ ସେଟା ସମ୍ଭବ ହେଇପାରିଲାନି।
ସେଟା ଦେଖା ହେଇପାରିଲା, କିନ୍ତୁ ପାଣ୍ଡିଆନ
ନା, ସେଟା ତ ଆପଣ ରେକର୍ଡ଼ିଂରେ ଶୁଣିଲେ, କିନ୍ତୁ ସେଟା ଆକ୍ଚୁଆଲି ମାନେ ଭିଡ଼ିଓ ଇଏରେ ଲାଇଭ୍ରେ ଦେଖିପାରିଲେ ନାହିଁ।
ରାଜ୍ୟପାଳଙ୍କର ଆଜି ମାନେ
ନିରାଶ ହେଇକି ଲୋକ ଫେରିଲେ, ସେ ବାବଦରେ କ'ଣ କହିବେ?
ନିରାଶ କେହି ହେଇନାହାନ୍ତି, ମୋ ପାଖକୁ ସେ ଖବର
ଏ ଯୋଉ ଲାଇଭ୍ ଆଜି ଦେଖିଲେନି, ସେ ଲାଇଭ୍ ବାବଦରେ?
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।